ଚଳନ୍ତି ଖାତା ନିଅଣ୍ଟ ବା କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ନିୟନ୍ତ୍ରଣ ଲାଗି କେନ୍ଦ୍ରର ପଦକ୍ଷେପ। କେତେକ ଅନାବଶ୍ୟକ ସାମଗ୍ରୀର ଉତ୍ପାଦନ ହ୍ରାସ ଲାଗି ସୀମା ଶୁଳ୍କ ବୃଦ୍ଧି କରିଛି କେନ୍ଦ୍ର। ବିଦେଶରୁ ଆମଦାନୀ ହେଉଥିବା 19ଟି ସାମଗ୍ରୀ ଉପରେ ସୀମା ଶୁଳ୍କକୁ ବଢ଼ାଯାଇଛି। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି AC, fridge, washing machine, TV, speaker, ଜୋତା ଓ ଚପଲ, ରେଡିଆଲ କାର୍ ଟାୟାର, ହୀରା, ଗହଣା ଓ ଗହଣାରେ ଲାଗୁଥିବା ବିଭିନ୍ନ ସାମଗ୍ରୀ, ବାଥରୁମ୍ରେ ବ୍ୟବହୃତ ବିଭିନ୍ନ ଉପକରଣ, ନେବା ଆଣିବାରେ ବ୍ୟବହୃତ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ଟ୍ରଙ୍କ, ସୁଟକେସ୍ ଓ aviation turbine fuel, AC, fridge ଓ 10 କିଲୋଗ୍ରାମରୁ କମ୍ ୱାସିଂ ମେସିନ୍ ଉପରେ ସୀମା ଶୁଳ୍କକୁ 10ରୁ 20 ପ୍ରତିଶତକୁ ବୃଦ୍ଧି କରାଯାଇଥିବା ବେଳେ ଜୋତା କ୍ଷେତ୍ରରେ ଏହାକୁ 20ରୁ ବଢ଼ାଇ 25% କରାଯାଇଛି। ଅନ୍ୟାନ୍ୟ ସାମଗ୍ରୀ କ୍ଷେତ୍ରରେ ସୀମା ଶୁଳ୍କ 2.5ରୁ 5% ଯାଏଁ ବଢ଼ିଛି। ମଧ୍ୟରାତିରୁ ନୂଆ ଶୁଳ୍କ ଲାଗୁ ହୋଇଛି। ଫଳରେ ଏସବୁ ଜିନିଷର ଦର ବୃଦ୍ଧି ପାଇଛି।